ଆଉ କିଛି ସମୟ ପରେ ଲୋକାର୍ପଣ ହେବ କଟକ ଷ୍ଟେସନର ତୃତୀୟ ଗେଟ୍। ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିବାକୁ ଯାଉଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ଯେଉଁ ପଟ ଅର୍ଥାତ୍ ଶିଖରପୁର ଦେଇ ଲୋକମାନେ ଏଇଠିକି ଯାଇପାରିବେ ତୃତୀୟ ଗେଟ୍କୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ନୂଆ ଗେଟ୍ର ଉଦ୍ଘାଟନ କରିବେ। ଶିଖରପୁର ପଟୁ 3 ନମ୍ବର ଗେଟ୍ ଅତ୍ୟାଧୁନିକ ଢଙ୍ଗରେ ଖୋଲିବାକୁ ଯାଉଛି, ଯାହା ଷ୍ଟେସନକୁ ସିଧାସଳଖ ଜାତୀୟ ରାଜପଥ ସହିତ ଯୋଡୁଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଷ୍ଟେସନରୁ ଓହ୍ଲାଇ ସିଧାସଳଖ ରାଜପଥରୁ ବସ୍ ଧରି ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଅତ୍ୟାଧୁନିକ ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ 4ଟି ଟିକେଟ୍ କାଉଣ୍ଟର ଥିବାବେଳେ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର କାଉଣ୍ଟର। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହିତ ଏସ୍କାଲେଟର ସୁବିଧା ରହିଛି। ଏଣେତେଣେ ଆବର୍ଜନା ପକାଇଲେ 200 ଟଙ୍କା ଫାଇନ୍, ଛେପ ପକାଇଲେ 300 ଟଙ୍କା ଓ ପରିସ୍ରା କଲେ 400 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧୂମ୍ରପାନ ଯଦି କରୁଛନ୍ତି 200 ଟଙ୍କା ଦେବାକୁ ପଡ଼ିବ। ଆଉ କାନ୍ଥ ଯଦି ଖରାପ କଲେ ତାହେଲେ 500 ଟଙ୍କା ପଡ଼ିବ ଦଣ୍ଡ। 2021ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ବ୍ୟୟ ହୋଇଛି। ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଭାତ, ଆମେ ମଞ୍ଚ ଉପରର ଦୃଶ୍ୟ ଦେଖୁଛୁ, ଯେଉଁଠି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ସାଂସଦ ଭର୍ତ୍ତୃହରି ମହତାବକୁ ଦେଖିପାରୁଛୁ, କାହିଁକିନା ନୂଆ ରୂପରେ କଟକ ଷ୍ଟେସନର ଉଦ୍ଘାଟନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହିଁ କରିବେ। କେତେବେଳେ ସେଇ ମୁହୂର୍ତ୍ତ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାଙ୍କର କଟକ ପ୍ରତି ଗୋଟିଏ ଅଲଗା ରହିଥିଲା ଯେ ଭାବନା, କାରଣ ଯେତେବେଳେ ସେ କଟକ ଷ୍ଟେସନକୁ ଆସିଥିଲେ, ଆମେ ଦେଖିଛୁ ପୂର୍ବଥର ମଧ୍ୟ କଟକ ଷ୍ଟେସନକୁ ଆସିଲା ପରେ ସେ ଗୋଟିଏ ତାଙ୍କର ମନରେ ଗୋଟେ ଭାବନା କରିଥିଲେ ଯେ କଟକ ଯେହେତୁ ପୁରୁଣା ରାଜଧାନୀ ଓଡ଼ିଶାର ଏବଂ ତାକୁ ବିକଶିତ କରିବା ପାଇଁ କିଭଳି ଭାବରେ ଷ୍ଟେସନର ରୂପରେଖକୁ ପରିବର୍ତ୍ତନ କରାଯିବ, ସେଥିପାଇଁ ବିଶେଷ ଭାବରେ ସେ ଧ୍ୟାନ ଦେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବାକୁ ମଧ୍ୟ ଆସିଥିଲେ, ଆଜି ସେଇ ମୁହୂର୍ତ୍ତ ଆସିଛି। ଦ୍ୱିତୀୟ ପ୍ରବେଶ ଦ୍ୱାର, ଯାହାକି ଆପଣ ଦେଖିବେ ଯେ ବିମାନ ବନ୍ଦରର ଗୋଟେ ଭ୍ରମ ସୃଷ୍ଟି କରୁଛି। ଯାହା ଯାହା ବିମାନ ବନ୍ଦରରେ ସୁବିଧା ରହିଛି ଲୋକମାନଙ୍କ ପାଇଁ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେଇ ଇନଫ୍ରାଷ୍ଟ୍ରକ୍ଚର ଏଠି ଦିଆଯାଇଛି କଟକ ଷ୍ଟେସନରେ। ଏବଂ ଏଇ କଟକର ପଛପଟ ଦ୍ୱିତୀୟ ପ୍ରବେଶ ଦ୍ୱାରର ଆଜି ଉନ୍ମୋଚନ ଉତ୍ସବ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ତାଙ୍କ ସହିତ କଟକ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି, ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ଅଛନ୍ତି ଏବଂ ତାଙ୍କ ସହିତ କଟକ ସଦର ବିଧାୟକ ପ୍ରକାଶ ସେଠୀ, ବରିଷ୍ଠ ବିଜେପି ନେତା ନୟନ ମହାନ୍ତି ଅଛନ୍ତି ଏବଂ ବିଶେଷ କରି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଯିଏ ରହିଛନ୍ତି ବଡ଼ମ୍ବାର ବିଧାୟକ ମଧ୍ୟ ରହିଛନ୍ତି ତାଙ୍କ ସହିତ ଏବଂ ରେଲୱେର ଅଧିକାରୀମାନେ ମଧ୍ୟ ରହିଛନ୍ତି, ଜିଏମ୍ ରହିଛନ୍ତି, ଡିଜିଏମ୍ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଯେଉଁ ମୁହୂର୍ତ୍ତ ଆସି ପହଞ୍ଚିଛି, ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଗୋଟିଏ ଖୁସି ଖବର। ବିଶେଷ କରି କଟକକୁ ଯେଉଁମାନେ ଆସୁଛନ୍ତି ଏବଂ କଟକକୁ ବସ୍ରୁ ଓହ୍ଲାଇଲା ପରେ ଯେଉଁମାନେ ଟ୍ରେନ୍କୁ ଧରିବା ପାଇଁ, ଟ୍ରେନ୍ରେ ଯାତ୍ରା କରିବା ପାଇଁ ଆସୁଥିଲେ, ସେମାନଙ୍କ ପାଇଁ ଗୋଟିଏ ପ୍ରକାର ସୁବିଧା ଆଜି ଖୋଲିଯାଇଛି, କାରଣ ସିଧାସଳଖ NH 16କୁ ସଂଯୋଗ କରିଛି ଏହି ପ୍ରବେଶ ଦ୍ୱାର। ଆପଣ ଯଦି ଦେଖିବେ, ପ୍ରବେଶ ଦ୍ୱାରରୁ ଜାତୀୟ ରାଜପଥ ପିଚୁ ରାସ୍ତାର ଦୂରତ୍ୱ ମାତ୍ର 300ରୁ 400 ମିଟର। ଅର୍ଥାତ୍ ଗୋଟିଏ ଲୋକ ଯଦି ବସ୍ରୁ ଓହ୍ଲାଏ, ତାହେଲେ ସିଧାସଳଖ ଆସି ରେଲୱେ ଷ୍ଟେସନରେ ପ୍ରବେଶ କରିପାରିବ। ଏବଂ ଇଏ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟିଏ ଉଲ୍ଲେଖନୀୟ ପଦକ୍ଷେପ ଓଡ଼ିଶା ଏବଂ କଟକ ପାଇଁ, କାରଣ ରେଳ ସହିତ ରାସ୍ତାକୁ ସଂଯୋଗ କରିବାର ଇଏ ମାଧ୍ୟମ, ଯାହା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରି ଦେଖାଇଛନ୍ତି। ଏବଂ ଯେହେତୁ କଟକ ଗୋଟେ ଗଳିକନ୍ଦିର ସହର, କଟକ ଷ୍ଟେସନକୁ ଆସିବାକୁ ହେଲେ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଆପଣ ଓମ୍ପି କଥା କୁହନ୍ତୁ, ବାଦାମବାଡ଼ି କଥା କୁହନ୍ତୁ ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ଖାନନଗର କଥା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳରୁ ଯାତ୍ରୀମାନେ ଆସିଥାନ୍ତି ସେମାନେ ଅଟୋ ଏବଂ ରିକ୍ସା ସହିତ ଅନ୍ୟ ଗାଡ଼ିରେ ଷ୍ଟେସନକୁ ଆସିଥାନ୍ତି। କିନ୍ତୁ ଏବେ ସେ ଅସୁବିଧା ଦୂର ହେଇଛି ଏବଂ ଯେଉଁମାନେ ବିଶେଷ କରି ଆସୁଛନ୍ତି, ଆପଣ ଯଦି ଦେଖିବେ ବାହାରୁ ସମ୍ବଲପୁର କୁହନ୍ତୁ, ରାଉରକେଲା କୁହନ୍ତୁ, କେଉଁଝର କୁହନ୍ତୁ, ଯେଉଁମାନେ ବିଶେଷ କରି ଆସୁଛନ୍ତି ସେଇମାନଙ୍କୁ ପାଇଁ ଇଏ ଗୋଟେ ପ୍ରକାର ସୁବିଧା କରାଯାଇଛି ଏବଂ ସେମାନେ ସିଧାସଳଖ ଆସି ପହଞ୍ଚିବେ। ଏବଂ ଗୋଟିଏ 500 ଲୋକ ଏକାଥରେ ବସିପାରିବା ଭଳି ଶୀତ ତାପ ନିୟନ୍ତ୍ରିତ ବ୍ୟବସ୍ଥା, ଇଏ ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ଼ କଥା। ତା ସହିତ ଜନୌଷଧି କେନ୍ଦ୍ର, ମେଡିସିନ ଷ୍ଟୋର ମଧ୍ୟ କରାଯାଇଛି ଏବଂ ଗୋଟିଏ ଫୁଡ କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯାଇଛି।
ମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି ପ୍ରଭାତ ଯେ ଇଏ ଗୋଟିଏ ସ୍ପଟ ଯେଉଁଠି ଆପଣ ସବୁ କିଛି ପାଇପାରିବେ।
ତା ସହିତ ଏସ୍କାଲେଟରର ବ୍ୟବସ୍ଥା କରାଯାଇଛି ଏବଂ
ଆପଣ ଫୁଡ କୋର୍ଟ ପାଇଲେ, ଆପଣ ମେଡିସିନ ଷ୍ଟୋର ପାଇଲେ, ଆଉ ସିଧାସଳଖ ରାଜପଥ ବି ପାଇଲେ। ଆପଣଙ୍କୁ ଏଇଠୁ ଆଉ କୁଆଡକୁ ଯିବାକୁ ପଡିବ ନାହିଁ। ଏକଦମ ଏୟାରପୋର୍ଟ ଭଳି ବି ମଧ୍ୟ ଦେଖାଯାଉଛି ପ୍ରଭାତ, ଯାହା ଆମେ ଦେଖୁଛୁ।
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଏୟାରପୋର୍ଟର ଭ୍ରମ, କାରଣ।
କାରଣ ଯେଉଁମାନେ ଏୟାରପୋର୍ଟ ଯାଉଛନ୍ତି, ଯାହା ସୁବିଧା ରହିଛି, ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାହା ପ୍ରଥମ ଥର ପାଇଁ କଟକରେ ଦେଖିବାକୁ ମିଳିଛି ଏବଂ ତାହା ମଧ୍ୟ ସମ୍ଭବ ହୋଇଛି। ରେଳମନ୍ତ୍ରୀ ଯେତେବେଳେ ଆସିଥିଲେ, ମୁଁ କହୁଥିଲି ଯାହା ବିଗତ ଦିନମାନଙ୍କରେ ରେଳମନ୍ତ୍ରୀ ଆସିଥିଲେ ଏବଂ କଟକରେ ଯାହା ଷ୍ଟେସନର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ତାହା ତଦାରଖ କରିଥିଲେ ଏବଂ ଆଜି ଯେଉଁ ଦ୍ୱିତୀୟ ପ୍ରବେଶ ଦ୍ୱାର କଥା କୁହାଯାଉଛି, ତାହା କିଛି ସମୟ ପରେ ଉନ୍ମୋଚନ କରାଯିବ ନିଜେ କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ତାଙ୍କ ହାତରେ ଏବଂ ତାଙ୍କ ସହିତ ମଧ୍ୟ କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅଛନ୍ତି। ଏବଂ ବିଶେଷ କରି ପୂର୍ବାଞ୍ଚଳ କଟକ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ବିଶେଷ ଭାବରେ ଖୁସି, କାରଣ ଯେଉଁ ଅଧିଗ୍ରହଣ କଥା କୁହାଯାଉଥିଲା, ଯେଉଁ NH 16କୁ ସଂଯୋଗ କରିବା ପାଇଁ ଯେଉଁ ରହିଛି ଟ୍ରେନ୍ର ପ୍ଲାଟଫର୍ମକୁ, ତା ପାଇଁ କିଛି ଲୋକଙ୍କର, ସାଧାରଣ ଲୋକଙ୍କର ମଧ୍ୟ ଜାଗା ଥିଲା, ଜମି ଥିଲା ଏବଂ ସେଇ ଜମିକି ଅଧିଗ୍ରହଣ କରାଯାଇଥିଲା ରେଲୱେ ତରଫରୁ ଏବଂ ରେଲୱେ ତରଫରୁ ଅଧିଗ୍ରହଣ କଲା ପରେ ରାସ୍ତା ଫିଟିଥିଲା। ଏବଂ ଆପଣ ଦେଖିବେ ପ୍ରଶସ୍ତ ପାର୍କିଂ ରହିଛି, ଗୋଟିଏ ପଟେ ଟୁ ହ୍ୱିଲର ପାଇଁ, ଗୋଟିଏ ପଟେ ଫୋର୍ ହ୍ୱିଲର ପାଇଁ। କାରଣ କଟକ ସହରରେ ଯେଉଁ ଷ୍ଟେସନ ରହିଥିଲା ଆଗରୁ, ଯେଉଁ ଭଳି ଷ୍ଟେସନ ରହିଥିଲା, ଏବେ ଧୀରେ ଧୀରେ ତାର କଳେବର ବୃଦ୍ଧି କରିବାକୁ ଚେଷ୍ଟା କଲେ ମଧ୍ୟ ସେପତି ପର୍ଯ୍ୟାପ୍ତ ପରିମାଣରେ ସ୍ଥାନ ନାହିଁ। କିନ୍ତୁ ଏଇପଟେ ଅର୍ଥାତ୍ ଶିଖରପୁର ପଟେ ଯଦି ଆପଣ ଦେଖିବେ, ତାହେଲେ ୟାକୁ ଏକ୍ସଟେଣ୍ଡ କରାଯାଇଛି, ଅର୍ଥାତ୍ ଗୋଟିଏ ପ୍ରକାର ରେଳକୁ ବସ୍ ସହିତ ସଂଯୋଗ କରାଯାଇଛି। ଯେଉଁମାନେ ବସ୍ ଆସିବେ ସେମାନେ ସିଧାସଳଖ ଟ୍ରେନ୍ ଧରିପାରିବେ, ଯେଉଁମାନେ ଟ୍ରେନ୍ରେ ଆସିବେ ସେମାନେ ମଧ୍ୟ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଏଇ ଜାଗାରୁ।
ପ୍ରଭାତ, ତାହେଲେ ନଜର ରଖିଥାନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଲୋକାର୍ପଣ ହେବ କଟକ ଷ୍ଟେସନର ତୃତୀୟ ଗେଟ୍, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଲେଣି ଏବଂ ଖୁବ୍ ଶୀଘ୍ର ଉଦ୍ଘାଟନ କରିବାକୁ ଯାଉଛନ୍ତି ତୃତୀୟ ଗେଟ୍କୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଆପଣଙ୍କୁ ନବୁ।